ଆଦର୍ଶ ଶିକ୍ଷକ ଅରକ୍ଷିତ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଭୁବନେଶ୍ୱର ବଡ଼ଗଡ଼ ଗାଁର ଆଦର୍ଶ ଶିକ୍ଷକ ତଥା 14 ନମ୍ବର ୱାର୍ଡର କର୍ପୋରେଟର ଅଜିତ କୁମାର ବେହେରାଙ୍କ ପିତା ଅରକ୍ଷିତ ବେହେରାଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଥିବା ନେତାଜୀ ଖେଳ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦଳର ନେତାମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ସ୍ୱର୍ଗତ ଶିକ୍ଷକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ବହୁ ପୁରାତନ ଛାତ୍ର ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାଣ୍ଡବେଶ୍ୱର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ କୀର୍ତ୍ତନ କରାଯିବା ସହିତ ସମସ୍ତ ଅତିଥି ଅଭ୍ୟାଗତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅତିଥି ଏବଂ ପରିବାରବର୍ଗ।
ଆଜି ବର୍ତ୍ତମାନ ଅରକ୍ଷିତ ବେହେରାଙ୍କର ଗୋଟେ ମିଷ୍ଟଭାଷୀ ଏବଂ ମେଳାପି ଲୋକ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ଦିବସ, ଯୋଗ ଦେଇଛନ୍ତି ବହୁତ ଅତିଥିମାନେ, ଆପଣ ବି ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ଅରକ୍ଷିତ ବେହେରାଙ୍କ ଜଣେ ଶିକ୍ଷକ ଥିଲେ। ସେ ଜଣେ ମିଷ୍ଟଭାଷୀ, ସ୍ନେହୀ, ବନ୍ଧୁପ୍ରେମୀ ଆଉ ସ୍ୱାଭିମାନୀ ଲୋକ ଥିଲେ। ଆଉ ବହୁତ ପିଲାଙ୍କୁ ଶିକ୍ଷାଦାନ କରି ପିଲାଙ୍କର ଜୀବନ ଇଏ କରିଛନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ ତାହା କମ୍ ହେବ, କାହିଁକିନା ଅରକ୍ଷିତ ବେହେରା ସେ ଗୋଟେ ଅଦ୍ୱିତୀୟ ଲୋକ ଥିଲେ, ମିଷ୍ଟଭାଷୀ ଥିଲେ ଆଉ ଶିକ୍ଷାବିତ୍ ଥିଲେ। ମେନ୍ ତ ଶିକ୍ଷାବିତ୍, ସେମାନେ ତାଙ୍କ କଥାରେ ଥିଲା ସ୍ନେହ, ପ୍ରେମ, ଶ୍ରଦ୍ଧାର ଭାବ ଥିଲା। ଆଉ କ'ଣ କହିବି ତାଙ୍କ ବିଷୟରେ?
ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ।
ଶ୍ରାଦ୍ଧବାର୍ଷିକ। ଏଠି ବହୁ ସଂଖ୍ୟାରେ ଲୋକ, ଏଠି କୌଣସି ପାର୍ଟି ଠିକ୍ ନାହିଁ, ନା ବିଜେଡ଼ି ନା କଂଗ୍ରେସ ନା ଇଏ, ସବୁ ଦଳର ଲୋକମାନଙ୍କୁ ଆମନ୍ତ୍ରିତ କରାଯାଇଛି ଓ ସବୁ ଦଳର ଲୋକମାନେ ବି ଏହି ଏକ ବାର୍ଷିକ ଶ୍ରାଦ୍ଧରେ ଅରକ୍ଷିତ ଦାସଙ୍କର ସାମିଲ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜୟ ଶ୍ରୀରାମ।
ଟିକେ ଆପଣଙ୍କର ପରିଚୟଟା।
ଅଜିତ ବେହେରା, କର୍ପୋରେଟର ବଡ଼ଗଡ଼।
ବର୍ତ୍ତମାନ ଆଜି ଆପଣ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଏଠି ମିଳିଥିଲା, ବିଭିନ୍ନ ଦଳର ନେତୃତ୍ୱ ଦେଖିବାକୁ ମିଳିଥିଲା, କ'ଣ କହିବେ?
ବାପା ଜଣେ ଯେହେତୁ ଶିକ୍ଷକ ଥିଲେ, ତାଙ୍କର 35 ବର୍ଷର ଶିକ୍ଷକତା ଭିତରେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଛନ୍ତି। ତାଙ୍କର ଛାତ୍ରମାନେ, ଛାତ୍ରୀମାନେ ଆଜିକା ଡେଟ୍ରେ କେଉଁ ଦଳରେ ଅଛନ୍ତି, କିଏ ସମାଜସେବୀ, ଏହି ରୂପରେ ଏଠି କିନ୍ତୁ କୌଣସି ରାଜନୀତିର ଭାଷା ନାହିଁ କି ରାଜନୀତିର ପରିବେଶ ନଥିଲା, କିନ୍ତୁ ସମସ୍ତେ ତାଙ୍କର ଶିକ୍ଷକଙ୍କ ପାଖକୁ ଆସିଥିଲେ ଶ୍ରଦ୍ଧାଞ୍ଜଳି ଦେବା।
କ'ଣ ଆଜି ବର୍ତ୍ତମାନ କେମିତି କ'ଣ ସବୁ ଚାଲିଥିଲା ଆପଣଙ୍କର ଶ୍ରାଦ୍ଧ?
ନିଶ୍ଚିତ ରୂପେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସ୍ନେହ, ବାପାଙ୍କ ଥିବା ସମ୍ପର୍କ, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ଆଜି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା, ଯେଉଁଥିରେ କେବଳ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ବିନମ୍ର ଶ୍ରଦ୍ଧାଞ୍ଜଳି ସମସ୍ତେ ପ୍ରଦାନ କରିଥିଲେ। ଯାହା ହଉ, ତାଙ୍କର ଶିକ୍ଷକତା ଭିତରେ ଯେଉଁ ମଣିଷ ପଣିଆ ସୃଷ୍ଟି ହେଇଥିଲା ଯେଉଁ ତାଙ୍କ ଛାତ୍ରଛାତ୍ରୀଙ୍କ ଜୀବନରେ, ଆଜି ତା ପରିଲିଖିତ ହେଉଛି ତାଙ୍କ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ ଆଜ୍ଞା। ଆଜି ଅରକ୍ଷିତ ବେହେରା ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ଆପଣ ଆଜି ଆସିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ଉଚ୍ଚ କୋଟିର ଶିକ୍ଷକ, ହଜାର ହଜାର ଶିକ୍ଷାବିତ୍ ସେ ସୃଷ୍ଟି କରିଛନ୍ତି। ଶାନ୍ତ, ସରଳ, ଭଦ୍ର, ତାଙ୍କ ପରିବାର ବି ଉଚ୍ଚ କୋଟିର, ତାଙ୍କ ପରିବାର ବି କର୍ପୋରେଟ ରହିଛନ୍ତି ଭାଇ। ସେ ଅତି ଉଚ୍ଚ କୋଟିର ଲୋକ ଥିଲେ। ଆମ ଏ ଅଞ୍ଚଳର ଜଣେ ମୁରବୀ ଥିଲେ, ଖୁବ୍ ବଢ଼ିଆ ଲୋକ। ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଈଶ୍ୱରଙ୍କ ପାଖରେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।